ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର ଦେବସ୍ମିତା ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଟୁ ଇଟ୍ ୱିଥ୍ ଦେବସ୍ମିତାକୁ। ସୋ ଗାଇସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଫୁଲ୍ ଟିପ୍ସ ସହିତ ପୁରା ପରଫେକ୍ଟ ଆଳୁ ପରଠାର ରେସିପି, ଯେଉଁଟାକି ପୁରା ହେଇଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଅତି ଡେରି ନ କରିକି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ କାହିଁକି କରିନାହାନ୍ତି? ତ ଜଲ୍ଦି ଜଲ୍ଦି ଯାଇକି ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓକୁ ଗୋଟେ ଫ୍ରି ଅଫ୍ କଷ୍ଟ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ସଙ୍କ ପାଖକୁ ଆଜିର ଭିଡ଼ିଓଟିକୁ ସେୟାର କରିଦେବେ। ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ସୋ ଗାଇସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଗାଇସ୍, ଫାର୍ଷ୍ଟ ଆମେ କ'ଣ କରିବା ନା, ଦେଖିପାରୁଥିବେ ମୁଁ ଦୁଇଟା ସିଝା ଆଳୁ ନେଇଯାଇଛି। ତ ଫାର୍ଷ୍ଟ ମୁଁ ଏହାର ଚୋପାକୁ ଛଡ଼େଇ ନେଉଛି ଭଲ ଭାବରେ। ଦେନ୍ ମୁଁ ୟାକୁ କ'ଣ କରିବି ନା ଗାଇସ୍, ଦେଖିପାରୁଥିବେ ଆପଣ, ୟାର ଚୋପା ମୁଁ ଭଲ ଭାବରେ ଛଡ଼େଇକି ୟାକୁ ଭଲ ଭାବରେ ମୁଁ ମ୍ୟାଶ୍ କରିନେଇଛି, ଚକଟି ନେଇଛି ଭଲ ଭାବରେ। ଆଉ ଏବେ ଆମେ ଏଥିରେ ସବୁ ଆମର ଭେଜିସ୍ ସବୁ ପକାଇବା, ଭେଜିଟେବୁଲ୍ ସବୁ ପକାଇବା, ଯେଉଁଗୁଡ଼ା ମୁଁ ଚପ୍ କରିକି ରଖିଛି। ତ କିନ୍ତୁ ଭେଜିଟେବୁଲ୍ ପକାଇବା ପୂର୍ବରୁ ଏଠି କିଛି ମସଲା ଆଡ଼୍ କରୁଛି। ତ କିଛି ମୁଁ ଏଥିରେ ପକାଇ ନେଇଛି ଟର୍ମରିକ୍ ପାଉଡ଼ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, ଦେଖିପାରୁଥିବେ ଆପଣ। ଆଉ ୟାକୁ ହାଲକା ମିକ୍ସ କରି ନେଉଛି ମୁଁ ଏବେ, ଦେଖନ୍ତୁ। ସୋ ଗାଇସ୍, ୟାକୁ ମୁଁ ଏବେ ଭଲ ଭାବରେ ମିଶାଇ ନେଇଛି। ତ ଏବେ ମୁଁ ଏଥିରେ ଭେଜିସ୍ ସବୁ ପକାଇବି, ଯେମିତିକି ପିଆଜ ଚପ୍ କରିକି ରଖିଥିଲି, ଅଳ୍ପ କିଛି କଞ୍ଚା ଲଙ୍କା, ଆଉ ଏଥିରେ କିଛି ଅଳ୍ପ କ୍ୟାପ୍ସିକମ୍ ଆଉ ଅଳ୍ପ କିଛି ମୁଁ ଟମାଟୋ ପକାଇ ନେଇଛି। ଆଉ ୟାକୁ ଏବେ କ'ଣ କରୁଛି ନା, ଦେଖନ୍ତୁ, ଭଲ ଭାବରେ ମୁଁ ଏଥିରେ ମିଶାଇ ନେଉଛି। ତ ଏବେ ମୁଁ ଏଥିରେ ପକାଇ ନେଇଛି କରି ପାଉଡ଼ର, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମୁଁ ପକାଇ ନେଉଛି। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ଆଭେଲେବୁଲ୍ ଅଛି, ତ ଆପଣ ଚାଟ୍ ମସଲାର ବି ୟୁଜ୍ କରିପାରିବେ। ତ ଏଇଟା ଆମର ଏବେ ରେଡ଼ି ହେଇଗଲା। ତ ୟାକୁ ସାଇଡ଼୍ରେ ରଖିଦେବା। ଆଉ ଏବେ ମୁଁ କ'ଣ କରୁଛି ନା, ଦେଖନ୍ତୁ, ଅଟାକୁ ମୁଁ ଭଲ ଭାବରେ ସେ ଚକଟିକି ରଖିଥିଲି। ଅଟାରେ ଅଳ୍ପ କିଛି ପାଣି ଦେଇକି ଆପଣଙ୍କୁ ଚକଟା ଆସୁଥିବ, ନହେଲେ ତା'ର ଗୋଟେ ସର୍ଟ ଭିଡ଼ିଓ ମୁଁ ଆପଣଙ୍କ ସହିତ ଖୁବ୍ ଶୀଘ୍ର ସେୟାର କରିବି। ଆଉ ଦେଖନ୍ତୁ, ୟାକୁ ଅଳ୍ପ କିଛି ଏମିତି ଗୋଟେ ଛୋଟ ପ୍ଲେଟ୍ ଭଳିଆ, ଛୋଟ ଗୋଟେ ଗିନା ଭଳିଆ, ଆମେ ଏମିତି ବାଉଲ୍ ଭଳିଆ ଏମିତି ମଝିରୁ ହାଲକା ଗାତ ଟାଇପ୍ର କରିବା, ଗଭୀର ଟିକେ କରିବା। ଆଉ ତା ମଝିରେ ଆମେ କ'ଣ କରିବା ନା, ଏଇ ଯେଉଁ ଆଳୁର ମସଲାଟାକୁ ଦେବା। ସୋ ଗାଇସ୍, କେମିତି ଅଟା ଚକଡ଼ନ୍ତି ପୁରା ପରଫେକ୍ଟ, ତା'ର ଗୋଟେ ସର୍ଟସ୍ ଆପଣଙ୍କୁ ମୋ ଚ୍ୟାନେଲରେ ମିଳିଯିବ। ସୋ ଗାଇସ୍, ଦେଖନ୍ତୁ, ଏବେ ମୁଁ ୟାକୁ କ'ଣ କରୁଛି ନା, ମୋମୋ ଷ୍ଟାଇଲର ଚାରିଆଡ଼ୁ ମୁଜି ନେଇଛି। ଆଉ ଗୋଟେ ସ୍ମଲ୍, ମାନେ ଗୋଟେ ଭଲ ଭାବରେ ପଲିସର ମୁଁ ବଲ୍ ତିଆରି କରି ନେଇଛି। ୟାକୁ ଅଟାରେ ଅଳ୍ପ କିଛି ଡିପ୍ କରିନେଲି। ଆଉ ଏବେ ମୁଁ ୟାକୁ କ'ଣ କରୁଛି ନା, ବେଲି ନେଉଛି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ମୁଁ ଏବେ ୟାକୁ କ'ଣ କରୁଛି ନା, ବେଲି ନେଉଛି। ବେଶୀ ଯଦି ଆପଣ ଅଧିକ ଟିକେ ୟୁଜ୍ କରିବେ ଅଟା କିମ୍ବା ଡୋ, ଆଉ ଅଳ୍ପ କିଛି ୟୁଜ୍ କରିବେ ମସଲା, ନହେଲେ ଏଇଟା ଫାଟିଯିବ। ତ ଗାଇଜ୍, ଦେଖନ୍ତୁ, ଏଇଟା ମୋର ଏବେ ପରଫେକ୍ଟ ହେଇଗଲା ଆଳୁ ପରଠା। ଏମିତି ହିଁ ଆପଣ କ'ଣ କରିବେ ନା, ସବୁଗୁଡ଼ିକୁ ତିଆରି କରିନେବେ। ତ ମୁଁ ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ସେମ୍ ପ୍ରୋସେସ୍ ଗାଇସ୍, କିଛି ନାହିଁ। ଗୋଟେ ବଲ୍ ନେଇଯିବେ ଆଉ ତାକୁ କ'ଣ କରିବେ ନା, ସେମ୍ ପ୍ରୋସେସ୍ରେ ତାକୁ ଟିକେ ହାଲକା ପ୍ରେସ୍ କରିଦେବେ। ଆଉ ପ୍ରେସ୍ କଲା ପରେ ତା ଦେହରେ କ'ଣ କରିବେ ନା, ଗୋଟେ ଯେମିତି ଆମର ବାଉଲ୍ ଥାଏ, ଛୋଟ ବାଉଲ୍ କି ଗୋଟେ ଗିନା ଥାଏ, ତାର ଭଳିଆ ମଝିରେ ୟାର ଟିକେ ଗାତ ଗାତ କରିବେ, ଯେମିତି ମୁଁ କରୁଛି, ଯେମିତି ୟା ଭିତରେ ଆଳୁର ମସଲାଟା ରହିବ। ତ ଦେଖନ୍ତୁ, ମୁଁ କେମିତି ଗାତ କରୁଛି, ସେମିତି ହିଁ କରିବେ। ଆଉ ୟା ଭିତରେ ଦେଇଦେବେ ଆପଣ ଆଳୁର ମସଲାକୁ ଦେଇଦେବେ। ଆଉ ଆଳୁର ମସଲା ଦେଇ ସାରିଲା ପରେ ୟାକୁ କ'ଣ କରିବେ ନା, ଚାରିଆଡ଼ୁ ଏମିତି ମୁଜି ନେବେ। ମୁଜି ଦେଲା ପରେ ଏଇଟା ମୋମୋ ଷ୍ଟାଇଲ୍ର ହିଁ ହେବ। ଦେଖନ୍ତୁ, ମୋମୋରେ କେମିତି ଆମର କରାଯାଏ, ସେମିତି ହିଁ ଏଇଟା ହେବ। ତ ଦେଖିପାରୁଥିବେ, ସାଇଡ଼୍ରୁ ମୁଁ ୟାକୁ ମୁଜି ମୁଜି ନେଉଛି। ଆଉ ୟାକୁ ଏବେ ଯେଉଁ ଉପର ୟାର ଯେଉଁ ପୋର୍ସନ୍ଟା ଅଛି, ଯେଉଁ ଏକ୍ସଟ୍ରା ପୋର୍ସନ୍, ୟାକୁ ମୁଁ କ'ଣ କରୁଛି ନା, କାଢ଼ି ନେଉଛି। ଆଉ ଏବେ କ'ଣ କରୁଛି ନା, ୟାକୁ ପଲିସ୍ ଭାବରେ ଗୋଟେ ବଲ୍ ତିଆରି କରି ନେଉଛି। ଆକୁ ମୁଁ ଏବେ କ'ଣ କରିବି ନା, ଅଟାରେ ଡିପ୍ କରି ନେଉଛି, ଯେମିତି ମୁଁ ଆରଟା କରିଲା ବେଳେ କରିଥିଲି। ତ ଗାଇସ୍, ଏବେ ୟାକୁ ଅଟାରେ ଡିପ୍ କରିନେଇଛି, ହାଲକା ପ୍ରେସ୍ କରିଦେଉଛି। ଦେନ୍ ୟାକୁ କ'ଣ କରିବି ନା, ମୁଁ ବେଲି ନେବି। ଏମିତି ହିଁ ଆପଣ କ'ଣ କରିବେ ନା, ସବୁଗୁଡ଼ିକୁ ତିଆରି କରିନେବେ। ସୋ ଗାଇଜ୍, ଦେଖିପାରୁଥିବେ, ଏଇଟା ବି ଆମର ହେଇଗଲା। ତ ଏବେ ଆମେ କ'ଣ କରିବା ନା, ୟାକୁ ସେକିବା। ତ ସେକିବା ଟାଇମ୍ରେ ଆପଣ କ'ଣ କରିବେ ନା, ଏଥିରେ ଘିଅ କିମ୍ବା ତେଲ ଯେକୌଣସି ଗୋଟେ ଜିନିଷର ବି ୟୁଜ୍ ଆପଣ କରିପାରିବେ। ତ ଫାର୍ଷ୍ଟ ମୁଁ କ'ଣ କରୁଛି ନା, ଦେଖନ୍ତୁ, ଏଇଠି ଗୋଟେ ତାୱା ବସେଇ ନେଇଛି। ଆଉ ତାୱା ଉପରେ ମୁଁ କିଛି ଅଳ୍ପ କିଛି ଦେଇଦେଉଛି ତେଲ। ଆଉ ତେଲ ଉପରେ ଏବେ ମୁଁ କ'ଣ କରୁଛି ନା, ଦେଖନ୍ତୁ, ପରଠାଟିକୁ ପକେଇ ନେଇଛି। ଆଉ ଏବେ ମୁଁ ୟାକୁ କ'ଣ କରିବି ନା, ହାଲକା ସେପଟକୁ ଲେଉଟେଇ ନେଉଛି, ଯେମିତିକି ଦୁଇ ପଟେ ତେଲ ହେଇଯିବ। ଦେନ୍ ଏଇଟା କ'ଣ ହେବ ନା ଧୀରେ ଧୀରେ ଫ୍ରାଏ ହେବ। ତ ଯେମିତି ଦୁଇ ସାଇଡ଼ରୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ। ଆପଣ ଚାହିଁଲେ ଟୁ ଟାଇପ୍ସ ତିଆରି କରିପାରିବେ ଆଳୁ ପରଟା। ଗୋଟେ ହେଉଛି ଟିକେ ମୋଟା ସାଇଜ୍ରେ ଯଦି ତିଆରି କରିବେ, ଏଇଟା ଆପଣଙ୍କର ଫୁଲିବନି। ଯଦି ପତଲା ସାଇଜ୍ରେ ତିଆରି କରିବେ, ତ ଏଇଟା ଆପଣଙ୍କର ଫୁଲିବ। ତ ମୁଁ ଏଇଟା ଟିକେ ମୋଟା ସାଇଜ୍ରେ କରିଛି, ତ ଏଇଟା ଫୁଲୁନି। ଆଉ କ'ଣ କରିବେ ନା ଦୁଇ ସାଇଡ଼୍ରୁ ଏହାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ସେକି ନେବେ। ଦେନ୍ ଆପଣଙ୍କର ରେଡ଼ି ହେଇଯିବ ଆଳୁ ପରଟା। ତ ଦେଖିପାରୁଥିବେ, ଏଇଟା ପ୍ରାୟତଃ ହେଇଗଲାଣି। ତ ଏବେ ୟା ଚାରିପଟେ କ'ଣ କରୁଛି ନା ଅଳ୍ପ କିଛି ପକାଇ ନେଉଛି ମୁଁ ତେଲ। ଆଉ ୟାକୁ କ'ଣ କରିବି ନା ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିଦେବି କିଛି ସମୟ ଗୋଲ୍ଡେନ୍ ବ୍ରାଉନ୍। ଦେନ୍ ମୁଁ ୟାକୁ କ'ଣ କରିବି ନା ଆଉ ଗୋଟେ ସାଇଡ଼୍କୁ ଦେଖନ୍ତୁ ଲେଉଟେଇ ନେଇଛି। ଆଉ ଗୋଟେ ସାଇଡ଼୍ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଆପଣ ସେ ପର୍ଯ୍ୟନ୍ତ ୟାକୁ କ'ଣ କରିବେ ନା ଫ୍ରାଏ କରୁଥିବେ ବା ସେକୁଥିବେ, ଯେଉଁ ପର୍ଯ୍ୟନ୍ତ ଏଇଟା ଟିକେ ନ ହେଇଯାଇଛି। ତ ସେମ୍ ଆଉ ଗୋଟେ ବି ଆପଣ ସେମ୍ ରୂପରେ କ'ଣ କରିବେ ନା ସେମିତି ହିଁ ସେକି ନେବେ ଆପଣ। ସୋ ଗାଇଜ୍, ଆଜିର ଭିଡ଼ିଓଟା ଥିଲା ବହୁତ ଇଜି। I Hope କି ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ ଆଉ ଏଇଟା ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ସୋ ଗାଇଜ୍, ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଗାଇଜ୍, ଆଜି ପାଇଁ ଏତିକି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Thanks for watching. Tata and bye bye.